ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଶୀ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ମାଟି ହାଣ୍ଡିରେ ମ୍ୟାଗି ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ଆମେ ରେସିପିଟା ଆରମ୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ହେଉଛି ମାଟି ହାଣ୍ଡି। ଏଠି ମୁଁ ଗ୍ୟାସରେ ବସାଇ ଦେଇଛି। ଏଥିରେ ମୁଁ ନେଇଛି ଗାଜର, ବିମ୍, ଆଳୁ, କ୍ୟାପ୍ସିକମ୍, ବିଲାତି ଆଉ ପିଆଜ। ଏଇଟା ହେଉଛି ମ୍ୟାଗି। ଚାଲନ୍ତୁ କଡ଼େଇକୁ ଆମେ ବସାଇ ନେବା ଗ୍ୟାସ୍ ଉପରେ। ଏବେ ଆମେ ତେଲ ଦେବା। ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଏଥିରେ ଆମେ ଅଳ୍ପ ଜିରା ନେବା, ଗୋଟା ଜିରା। ଦେଖନ୍ତୁ, ଏଇ ଜିରା ଟିକେ ଫୁଟି ଆସିଲାଣି। ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ଆମେ କିଛି ସମୟ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଲାଣି। ଏବେ ସବୁ ଆମେ ପକାଇବା ବିମ୍, ଗାଜର, କ୍ୟାପ୍ସିକମ୍, ଆଳୁ ସବୁକୁ ଆମେ ପକାଇଦେବା। ଏଟାକୁ ଆମେ ସିଝିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଟା ଆମେ ସିଝିବା ପର୍ଯ୍ୟନ୍ତ ଭାଜିବା କିଛି ସମୟ। ଦେଖ, ଟିକେ ଅଳ୍ପ ଲୁଣ ଟିକେ ଦେବା ଆଉ ହଳଦୀ ଟିକେ ଦେବା, କାହିଁକିନା ଆମେ ଏଠି ପରିବା ବେଶୀ କରି ଆଡ଼୍ କରିଛେ। ଦେଖନ୍ତୁ, ଏଇଟା କିଛି ସମୟ ଆମେ ଭାଜିବା। ଦେଖନ୍ତୁ, ପିଲାମାନେ ଏମିତିରେ ପରିବା ସବୁ ଖାଇବା ପାଇଁ ଇଚ୍ଛା କରନ୍ତିନି। ଏମିତି ମ୍ୟାଗିରେ ଯଦି ସବୁ ପରିବା ମିଶାଇକି ଆମେ ଦେବା ତାହେଲେ ଖାଇବେ। ଦେଖନ୍ତୁ, ଏଇଟା ହେଲ୍ଦି ବାଲା ମ୍ୟାଗି। ଆପଣମାନେ ବି ଘରେ ଟ୍ରାଏ କରିବେ। ଦେଖନ୍ତୁ, ଆମେ ମାଟି ହାଣ୍ଡିରେ ପ୍ରସ୍ତୁତ କରିବା, ମାଟି ହାଣ୍ଡିରେ ରୋଷେଇ କରିବା। ଆପଣମାନେ ତ ଜାଣିଛନ୍ତି ଦେହ ପାଇଁ ବହୁତ ହିଁ ଭଲ। ଆପଣମାନେ ବି ଟ୍ରାଏ କରିବେ ମାଟି ହାଣ୍ଡିରେ, ବହୁତ ହିଁ ଟେଷ୍ଟି। ଦେଖନ୍ତୁ, ଆମର ସିଝିଗଲାଣି, ଆମର ପରିବା ସବୁ ସିଝିଗଲାଣି। ଦେଖନ୍ତୁ, ପୁରା ସିଝିଗଲାଣି। ଏବେ ଆମେ ପାଣି ଦେବା। ଦେଖନ୍ତୁ, ଆମେ ପାଣି ଦେବା। ପାଣି ଟିକେ ଫୁଟିଗଲାଣି। ଏବେ ଆମେ ମ୍ୟାଗି ସବୁ ଦେଇଦେବା। ମ୍ୟାଗି ମସଲା ବି ଦେଇଦେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଏଇଟା ହେଉଛି ମାଟି ହାଣ୍ଡିରେ ମ୍ୟାଗି ରେସିପି, ହେଲ୍ଦି ବାଲା ରେସିପି, ଯାହାକି ବଡ଼ମାନଙ୍କୁ ହେଉ ବା ସାନମାନଙ୍କୁ ସମସ୍ତଙ୍କୁ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ଏଇଟା ବଡ଼ମାନେ କିମ୍ବା ଛୁଆମାନେ ଖାଆନ୍ତୁ, ଏଇଟା ବହୁତ ହିଁ ହେଲ୍ଦି, କାହିଁକିନା ଏଠି ଆମେ ସବୁ ପନିପରିବା ଦେଇଛେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।